ରଜ ଆମ ମାଟିର ପର୍ବ ଆଜି ଆଧୁନିକତାର ଛାପରେ ତାର ରୂପ ବଦଳାଇ ଦେଇଛି। ଚୁଲିରେ ପୋଡ଼ାଯାଉଥିବା ପୋଡ଼ପିଠା ଆଜି ଓଭାନରେ ପୋଡ଼ାଯାଉଛି। ସହି ହାତରେ ଆଉ ମେହେନ୍ଦି କରୁନି ବଉଳ, ଏବେ ମେହେନ୍ଦି କରୁଛି ପ୍ରଫେସନାଲ ମେହେନ୍ଦି ଆର୍ଟିଷ୍ଟ। ଦୋଳି ଆଉ ଗଛ ଡାଳରେ ବନ୍ଧାଯାଉନି, ଲାଗୁଛି ଲୁହାର ଷ୍ଟାଣ୍ଡରେ। ରଜର ଏହି ମାହୋଲ ଭିତରେ ଆମେ ଆଜି ଏମିତି ଏକ ଗାଁରେ ଅଛୁ, ଯେଉଁଠି ରଜ ତାର ମଞ୍ଜକୁ ଧରି ରଖିଛି। ଗଡ଼ଜାତ ଅଞ୍ଚଳରେ ରଜର ଏକ ନିଚ୍ଛ
ରଜ କୁଆଁରୀ ଝିଅର ଅସରା ଉଲ୍ଲାସ, ରଜ ଚଷା ପୁଅର ମହଣେ ଖୁସି, ରଜ ନୂଆ ବୋହୂର ହାତ ଭଙ୍ଗା ଖିଲି ପାନ, ରଜ ପୁଣି ବିଦେଶରୁ ଫେରିଥିବା ସେଇ ପୁଅର ଏୟାର ବ୍ୟାଗ୍।
ରଜ ବେଙ୍ଗୁଲି ରାଣୀର ପ୍ରଥମ ଡାକ, ରଜ ଜଙ୍ଗଲୀ ହାତୀର ଉନ୍ମାଦନା, ରଜ ପୁଣି ଅଳତା ମେହେନ୍ଦି କୁକୁମ୍ବ ଟିକିଲି।
ରଜ ମିଠା ପିଠା ଆମ୍ବ ପଣସ ସପୁରୀ, ଆଉ ପୁଣି ରଜ ଦୋଳି ବାଗୁଡ଼ି ତାସ ଆଉ ପଶାପାଲି। ଆଜ୍ଞା, ଆମ ରଜ ପରବରେ କେତେ କଥା ଅଛି। ଏଇ ତ ଆଜ୍ଞା ଆମ ପରମ୍ପରା। ଆଜ୍ଞା ନମସ୍କାର, ମୁଁ ଭୂପିନ୍ଦର।
ନମସ୍କାର, ମୁଁ ଖୁସି।
ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ରଜ ପରବ ପରମ୍ପରା ଆମ ମାଟିର।
ପୁପି ଭାଇ, ତମେ ଏଠି ବସି ଖାଲି ଗପୁଥିବ କି ମତେ ନେଇକି ରଜ ବୁଲେଇବ, ମତେ ଦୋଳି ଖେଳିବାର ଅଛି, ମତେ ପିଠା ଖାଇବାର ଅଛି, କେତେ କ'ଣ କରିବାର ଅଛି, ଆଉ ତମେ ଏଠି ବସିକି ଗପୁଛ ସେତେବେଳଠୁ।
ଆରେ ନାଇଁ ନାଇଁ, ଆମେ ଆରମ୍ଭ ତ କରିବାର ଥିଲା ନା, ଯଦି କହୁଛ ମାନେ ଆଉ ଡେରି କାହିଁକି, ଚାଲ ଆମେ ବି ତାଙ୍କ ସହିତ ଟିକେ ହଜିଯିବା।
ଚାଲ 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 ଚାଲ।
ଆସ।
ପୁପି ଭାଇ, ତମେ ମତେ ଆଜି ଠକିଦେଲ, ବୁଝିଲ?
କ'ଣ ପାଇଁ?
ମୁଁ ତମକୁ କେତେ କୋଉଠି ଖୋଜିଲାଣି।
ଆରେ ମୁଁ ଏଇଠିକି ଯେତେବେଳେ ଆସିଲି ଖୁସି, ଆମେ ନର୍ମାଲି ଉପକୂଳ ଅଞ୍ଚଳରେ ଯେତେବେଳେ ଆମେ ରଜ ପାଳୁ, ଯେତିକି ମୁଁ ଜାଣିଛି, ମୁଁ ଭୁଲ ବି ହେଇଥାଇପାରେ, ଯାହା ମୁଁ ଜାଣିଛି ଯେ ସେଇଠି ଝିଅମାନଙ୍କୁ କାମ କରିବାକୁ ଦିଆଯାଏନି, ପୂଜା କିଛି କରିବାକୁ ଦିଆଯାଏନି।
ଓକେ, ଆଚ୍ଛା,
ଆଉ ଏଇଠି ଆ ଭିତରେ ବର୍ତ୍ତମାନ ମୁଁ ଯାହା ଦେଖିଲି, ଏଇଠି ପୂଜା ହେଉଛି।
ହୁଁ ହୁଁ, ଓକେ,
ଆଉ ଏଇଠି ଯଦି ମୁଁ ତମକୁ ଡାକିକି ନେଇ ଆସିଥାନ୍ତି ବା ସାଥିରେ ଆଣିଥାନ୍ତି, ଭୁଲ ହେଇନଥାନ୍ତା? କିନ୍ତୁ ଗୋଟେ କଥା, ମୁଁ ଏଇଠି ଯାହା ଦେଖିଲି ଖୁସି, ଇଏ ବି ରଜ, ଆମେ ତ ସିଆଡ଼େ ବି ରଜ ପାଳୁ, କିନ୍ତୁ ଯେତେବେଳେ ମୁଁ ଏଇଠି ଆସିକି ଦେଖିଲି, ଏଇ ଅଞ୍ଚଳର ଯିଏ ପ୍ରଧାନ, ସିଏ ତାଙ୍କ କୂଳ ଠାକୁରଙ୍କ ସାମ୍ନାରେ ପୂଜା କରିକିରି, ସିଏ ଭୋଗ ଲଗେଇକିରି ସିଏ କହୁଛନ୍ତି, ମାନେ ତାଙ୍କଠୁ ଯାହା ମୁଁ ଯେତିକି ଜାଣିବାକୁ ପାଇଲି ଯେ ସେ ଏଇଠୁ ତାଙ୍କ ରଜଟି ଆରମ୍ଭ ହେଉଛି।
ହୁଁ, ଆଚ୍ଛା।
କିନ୍ତୁ ଯୋଉ ରଜ ଆମେ ଜାଣିଛୁ, ଆମେ ଦେଖିଛୁ, ଆମେ ପାଳିଛୁ, ମୋତେ ବହୁତ ଭିନ୍ନ ଲାଗୁଛି।
ତ ତମେ ମତେ ଠକିଦେଲ ନା, ତ ମତେ ନେଇକି ଆସିଥାନ୍ତ, ମୁଁ ବି ଦେଖିଥାନ୍ତି ତମ ସହିତ ମିଶିକି।
ନାଇଁ, ନିହାତି ତମେ ଦେଖିବ, କିନ୍ତୁ ଯେହେତୁ ପରମ୍ପରାକୁ ଆଖି ଆଗରେ ରଖିଲି, ମୁଁ ଭାବିଲି ଯେ ତମକୁ ଯଦି ସାଥିରେ ଆଣିଥାନ୍ତି, ଭିତରକୁ ନେଇଥାନ୍ତି, ପୂଜାରେ ବସିଥାନ୍ତ।
ଆଚ୍ଛା
ଝିଅମାନଙ୍କୁ ସାଧାରଣତଃ, ମାନେ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ଆଣିବା କଥା ନୁହଁ ଯାହା ଆମେ ଜାଣିଛୁ।
ଆଚ୍ଛା, ଓକେ,
କିନ୍ତୁ ଏଇଠି ଗୋଟେ କଥା ମାର୍କ କର ଖୁସି, ଇଏ ରଜ ଆମ ରଜ ବହୁତ ଭିନ୍ନ, କିନ୍ତୁ ସବୁ ଭିନ୍ନତା ଭିତରେ ବି କିଛି ସମାନତା ରହିଛି।
ହଁ,
କେମିତି କହିଲ?
ଯେମିତିକି ଭାଇ
ଠିକ ପ୍ରଶ୍ନଟେ ପଚାରିଲ। ଇଏ ଭିନ୍ନ ହେଇପାରେ, ସିଏ ପରମ୍ପରା ଟିକେ ଭିନ୍ନ ହେଇପାରେ, କିନ୍ତୁ ଯେତେବେଳେ ଆମେ ସବୁକୁ ମିଶେଇବା, ଆମେ ପାଳୁଛୁ କ'ଣ? ସେଇ ପରବ ଯାହାକୁ ଆମେ ସମସ୍ତେ କହୁ ରଜ ପରବ।
ରଜର ପର୍ବ।
ଇଏ ଭିନ୍ନ, ସିଏ ଭିନ୍ନ, କିନ୍ତୁ ରଜ ଭିନ୍ନ ନୁହଁ।
ଗୋଟେ କଥା ଶିଖିଲି, ବିଭିନ୍ନ ଅଞ୍ଚଳରେ ଆମର ବିଭିନ୍ନ ପ୍ରକାରର ଅଲଗା ଅଲଗା ଧରଣର ପିଠା ବନା ହୁଏ, ଅଲଗା ଅଲଗା ଧରଣର କଲଚର ଅଛି। ବଟ୍ ଏଠି ଆସିକି ମୁଁ କିଛି ନୂଆ ଜିନିଷ ଶିଖିବା ପାଇଁ ପାଇଲି। ବିଭିନ୍ନ ଅଞ୍ଚଳକୁ ନେଇ ପିଠା ବଦଳି ଯାଉଛି, କେଉଁଠି ପୋଡ଼ ପିଠା ତ କେଉଁଠି ଭୁରକୁଣି ପିଠା, କିନ୍ତୁ ସବୁରି ମୂଳରେ ପରବ ସମାନ, ସେ ହେଉଛି ଆମର ରଜ ପର୍ବ।
ହଁ, ବହୁତ ବଢ଼ିଆ। ଖୁସି, ମୁଁ ତ ଜାଣିଥିଲି ଯେ ଯେତେ ଝିଅଙ୍କ ନାଁ ଖୁସି, ସେ ପର ଖୁସି ବିଷୟରେ ଭାବନ୍ତି। ମୁଁ ତ ଏଇଠି ଦେଖୁଛି ସେ ତମେ ଖାଲି ତମ ନିଜ ଖୁସି ଦେଖ। ତମେ ତ ମୋତେ 2 ମିନିଟ୍ କହିକି ହଁ, ଏଇଲେ ମୋ ଯାହା ହଉ, ମାନେ ବୁଝେଇଦେଲା ମୋତେ। ଏଇଟା ମୁଁ ଖାଇପାରିବି ତ? ନାଇଁ, ମୋତେ ଲାଗୁଛି ଯେ କାଳି ବୋଧେ ଖାଲି ଖୁସି ଖାଇପାରିବ। ୱାଓ, ବଢ଼ିଆ ହେଇଛି। ମୁଁ ଏଇଟା କେବେ ଆଗରୁ ଖାଇନି।
ପିଠାଟା ନାଁ ଜାଣିଛ କି ନାଇଁ?
କ'ଣ?
ଭୁରକୁଣି ପିଠା।
ଭୁରକୁଣି ପିଠା, ଏ ପିଠା ପୁଣି ରଜରେ। ନା ନୂଆ, ପୁଣି ପିଠା ନୂଆ। ସାଧାରଣତଃ ରଜ ପିଠା କହିଲେ ଆମେ ପୋଡ଼ ପିଠାକୁ ହିଁ ବୁଝିଥାଉ। ହେଲେ ଆମ ଓଡ଼ିଶାରେ ଏମିତି ଅଞ୍ଚଳ ଅଛି ଯେଉଁଠି ରଜ ଆରମ୍ଭ ହୁଏ ଭୁରକୁଣି ପିଠାରୁ, ଯେଉଁ ପିଠାର ପ୍ରସ୍ତୁତିରେ ଥିଲେ ପଡ଼ାର ମା ଭାଉଜମାନେ। ଆଉ ଖୁସିକୁ ଖୋଜିବାକୁ ଯାଇ ପୁପିନ୍ଦର ପହଞ୍ଚିଥିଲେ ଏକ ଢିଙ୍କିଶାଳରେ, ଯେଉଁଠି ଖୁସି କୁଟୁଥିଲେ ଢିଙ୍କି।
ଏଇଟା ହେଉଛି ଭୁରକୁଣି ପିଠା, ଯାହା ମୋତେ ସେ କହିଲେ। ମୁଁ ସତରେ କେବେ ଖାଇନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଯାଉ, ମାନେ ଖୁସିକୁ thanks, ସେ ଏବେ ମୋତେ ସେ ଖୁସିଟା ଦେଲେ, କାରଣ ତାଙ୍କ ନାଁରେ ଖୁସି ଅଛି। ବଢ଼ିଆ ହେଇଛି। ଜମିଗଲା ରଜଟା, ସତରେ ଜମିଗଲା। ଆପଣମାନେ ଜମେଇଦେଲେ। ଆଚ୍ଛା ଖୁସି।
ଆଜ୍ଞା।
ତମେ ଆସିଲା ବେଳକୁ କହୁଥିଲ ନା କି ମୁଁ ଦୋଳି ଖେଳିବି, ଇଆଡ଼େ ବୁଲିବି। ତମେ ମୋତେ ଗୋଟେ କଥା କହିଲ, ତମେ ଦୋଳି ଖେଳିଛ?
ହୁଁ, ଖେଳିଛି।
କୋଉ ପ୍ରକାର ଦୋଳି ଖେଳିଛ?
ଯୋଉଠି ଆମେ ବସି କଥା ହଉଥିଲେ।
ସେଇଭଳି ଦୋଳି ଖେଳିଛ?
ହୁଁ।
କିନ୍ତୁ ଏଇଠି ମୁଁ ଯାହା ଦେଖୁଛି ବର୍ତ୍ତମାନ ଆଉ ଯାହା ଦେଖିଲି, ମୁଁ ଟିକେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇଭଳି ଦୋଳି ବି ଆମେ ଖେଳିବା, ସିଏ ବି ପୁଣି ରଜରେ। ତା ବିଷୟରେ ତ ମୁଁ କଥା ହେବି, କିନ୍ତୁ ଦେଖ କେଡ଼େ ସୁନ୍ଦର ପରମ୍ପରା ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଦୋଳି ଖେଳ ଆରମ୍ଭ ପୂର୍ବରୁ ଏଠି ଗୋଟେ ପୂଜାଟେ ହେଉଛି। ମାନେ ଇଏ ଗୋଟେ ତାଙ୍କ ପରମ୍ପରା, ଏଇଥିରେ ପୂଜା ହବ, ପୂଜା ପରେ ସମସ୍ତେ ଦୋଳି ଖେଳିପାରିବେ, ମାନେ ରଜରେ।
ଓକେ, ଏମିତି ବି ପରମ୍ପରା ୟାଙ୍କର ଅଛି, ମୁଁ ଜାଣିନଥିଲି ଭାଇ।
ଏଇଟା ଦେଖିକି ତ ମାନେ ମୁଁ ବି, ମାନେ ମୁଁ ଆସିଲା ପରେ ବହୁତ କିଛି ଇନଫର୍ମେସନ୍ ଏଠୁ କଲେକ୍ଟ କଲି, କିନ୍ତୁ ଯେତିକି ଜାଣିଲି ସତରେ ଅତି ସୁନ୍ଦର। ମାନେ ଭାବ, ଦୋଳି ଆମେ ଖେଳିବା, କିନ୍ତୁ ତା ପୂର୍ବରୁ ପୂଜାଟିଏ ହବ। ତାଙ୍କ ମନରେ ଗୋଟେ ବିଶ୍ୱାସ, ଏଇ ମାଟିର କଥା ଯେ ପୂଜା ସରିଲା ପରେ ସବୁ ଭଲ ହବ।
ବହୁତ ବଢ଼ିଆ କଥା ଭାଇ, ଶୁଣିକି ବହୁତ ଭଲ ଲାଗିଲା। ହୋପ୍ ଆମେ ଦେଖିବା, ବସିବା, ଖେଳିବା ଦୋଳିରେ କେମିତି ଲାଗୁଛି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି ଏଇ ଦୋଳି ନିହାତି, ଆମେ ଦୁଇ ଜଣ ବସିକି।
ପୂଜାଟା ସରିଯାଉ, ତାପରେ ତମେ ନିହାତି ଖେଳିବ।
ଓକେ। ଓହୋ ବାପରେ!
ଆଚ୍ଛା ଖୁସି, ମାନେ ସତ କହିବ, ତମ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଏଇଟା ଆମ ପାଇଁ ତ ନୂଆ ନାଇଁ କି?
ବହୁତ ନୂଆ।
ତମ ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ବହୁତ ଡରିକି ଥିଲି ଷ୍ଟାର୍ଟିଂରୁ, ଯାଇ ବସିବା ପାଇଁକା ଗଲି ଆଉ ବହୁତ ହିଁ ଭଲ ଲାଗିଲା। ଯେତେବେଳେ ବସି ସାରିଲା ପରେ ଯେତେବେଳେ ଆମେ ଦୋଳି ଖେଳିଲୁ, ସେତେବେଳେ ମୋ ମାନେ ଅନୁଭୂତି ବହୁତ ହିଁ ବଢ଼ିଆ ଥିଲା ଭାଇ।
ମାନେ ସତ କହିବି, ଗୋଟେ ଭିନ୍ନ ଧରଣର ଏକ୍ସପିରିଏନ୍ସ ଆଜି ଆମେ ଏଇଠି ନେଲୁ। କିନ୍ତୁ ତା ସହିତ ଗୋଟିଏ କଥା ମୋ ମନକୁ ଆସୁଛି, ଯୋଉଟା ମୁଁ ଭାବୁଛି, କାହିଁକିନା ଇଏ ଯୁଗ ଯୁଗ ଧରି ଏ କଥା ଚାଲି ଆସିଛି। ଯେତେବେଳେ ଆପଣ ଏଇ ଦୋଳିଟିଏ ଦେଖୁଛନ୍ତି, ଆଜିକା ଡେଟ୍ରେ କୁହନ୍ତିନି ଆଧୁନିକତାର ଯେଉଁ ଯୁଗରେ ଯେଉଁଠି ସାଇନ୍ସ ବହୁତ ଡେଭଲପ୍ କରିଯାଇଛି, ତା ଭିତରେ ଆଉ ଏଇ ଯେଉଁ କଥାଟିଏ, ଏଇ ଯେଉଁ ଘଟଣାଟି ଆମେ ବର୍ତ୍ତମାନ ଏଇଠି ବୁଲିକି ଆସିଲୁ ଆଉ ଦେଖିଲୁ, କୋଉଠି ନା କୋଉଠି ମୋ ମନରେ ଆସୁଛି ଆରମ୍ଭ ଏଇଠୁ। ମାନେ ଯେଉଁ ରୋଲର କୋଷ୍ଟର ରାଇଡ୍ ଆମେ ଯାଇଥିବା, ରାମଦୋଳି ଯାହାକୁ କହୁ ଆଜ୍ଞା, ଏଇଠୁ ଆରମ୍ଭ ହେଇଛି କି? ମୋତେ ତ ଲାଗୁଛି, କାରଣ ଇଏ ତ ଆଜିର ନୁହଁ, ଇଏ ଯୁଗ ଯୁଗ ଧରି ଇଏ ପରମ୍ପରା ଚାଲି ଆସିଛି। କିନ୍ତୁ ଯାହା ଆଜି ମୁଁ ଏଇଠି ଦେଖିଲି, ଆର ହିଁ ରେପ୍ଲିକା ଆମେ ବିଶ୍ୱ ଦରବାରରେ ଦେଖୁଛୁ। ଟିକେ ମଡର୍ଣ୍ଣାଇଜ୍ ହେଇଯାଇଛି, ଟିକେ ଟେକ୍ନୋଲୋଜି ଲାଗିଯାଇଛି, ୟା ତ କଥା। ଆରମ୍ଭ ଏଇଠୁ କି ଆଜ୍ଞା? ପରମ୍ପରା ଆମ ମାଟିର। କ'ଣ ଲାଗୁଛି ଖୁସି, କ'ଣ କହିବ?
ବହୁତ ବଢ଼ିଆ ଲାଗୁଛି। ଆମେମାନେ ବହୁତ ଭଲସେ ରଜ ସେଲିବ୍ରେଟ୍ କଲେ ଭାଇ। ଏଇଟା ମୋର ବହୁତ ନୂଆ ଅନୁଭୂତି। ମୋ ଭିତରୁ ବହୁତ ଖୁସି ଫିଲ୍ କରୁଛି କି ଆମେ ଏଇଠିକି ଆସିଲେ। ଅର୍ଗସ୍ ନ୍ୟୁଜ୍ରେ ଗୋଟେ ସୁନ୍ଦର ପ୍ରୟାସ ମୋତେ ଖୁସି କରେଇଲେ, ଆପଣଙ୍କୁ ଖୁସି କରେଇଲେ, ଆମ ସମସ୍ତଙ୍କୁ ଖୁସି କରେଇଲେ। Wish you a very happy Raja.
ଏତେ ଏତେ ଖୁସି, ମାନେ ଆମ ପାଖରେ ଖୁସି ସେ ସ୍ୱୟଂ ଅଛନ୍ତି। ଦେଖନ୍ତୁ, ଅର୍ଗସଙ୍କ ଚେଷ୍ଟା ଭିତରେ ଖୁସିଙ୍କୁ ସେ କହିଲେ ଯେ ଖୁସି ତମେ ରୁହ, ଖୁସିଟା ବଢ଼ିଯିବ। ବଟ୍ ସତ କଥା, ଆସିନଥିଲେ ଆମେ ଜାଣିନଥାନ୍ତୁ, ଆସିଲୁ ଆମେ ଜାଣିଲୁ। ଏବେ ଚାଲନ୍ତୁ ଆମେ ସେଇ ଯୋଉ ଦୋଳି ଗୀତଟା ଟିକେ ଶୁଣିବା ଆଜ୍ଞା। ସିଏ ବି ଭିନ୍ନ, ଇଏ ଗୋଟିଏ ପରମ୍ପରା, ପରମ୍ପରା ଆମ ମାଟିର, ଶୁଣିବା।
ରଜ ଏକ ପାରମ୍ପରିକ ଗଣପର୍ବ। ରଜ ଝିଅମାନଙ୍କର ପର୍ବ, ରଜ ଚଷାପୁଅର ପର୍ବ। ଗାଁଠୁ ସହର ରଜ ପ୍ରସ୍ତୁତିରେ ସମସ୍ତେ ଉଜାଗର। କିଏ ନୂଆ ପୋଷାକ କିଣାରେ ବ୍ୟସ୍ତ ତ କିଏ ଦୋଳି ପ୍ରସ୍ତୁତିରେ, କିଏ ହାତରେ ମେହେନ୍ଦି କରୁଛି ତ କିଏ ପୁଣି ଅଳତା ଲଗାଉଛି। ହେଲେ ଆମେ ଯେଉଁଠି ଅଛୁ, ଏଠି ରଜ ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭିନ୍ନ ଧରଣର।
ସରିଗଲା ମାନେ ଆଉ କେତେବେଳେ ଗାଇବା ତୁମେ ସଙ୍ଗାତରେ? ଦେଖୁଅଛୁ ଆମେ, ଆଉ କେତେବେଳେ ଗାଇବା ତୁମେ ସଙ୍ଗାତରେ?
ତୁଳିଲେ ତାଳ ପତର ଇନା ଗାଇ ଦେବି ନାନୀ ମୋର ସଙ୍ଗାତରେ। ପାଇଁ ଛାନିଆ କର, ଇନା ଗାଇ ଦେବି ନାନୀ ମୋର।
କାମ ତମେ ଭାଇ ମୋର କର ଆରାମ ସଙ୍ଗାତରେ।
କହିଲେ ନୂଆ ସଙ୍ଗାତ ଏଇ ତାର ମୋହଇ ଲାଗିତ ସଙ୍ଗାତରେ।
ଜଡ଼ ଗାଡ଼ି ତମେ ଗାଇ ଦେବା ଧାଡ଼ିକେ ଧାଡ଼ି ସଙ୍ଗାତରେ।
ବାଉନେ ଇନା ଗାଇ ଦେବ ଧାଡ଼ି ଲାଇନି ସଙ୍ଗାତରେ।
ରଜ ପରବ ପରମ୍ପରା ଆମ ମାଟିର। ଆରେ ବାह ଖୁସି, ଏଇଠି କାହିଁକି ଏତେ ଭିଡ଼ ହେଇଛି? ଆ ଭିତରେ ମୋତେ ଲାଗୁଛି କିଛି ନା କିଛି ହଉଥିବ। ଚାଲ ଦେଖିବା।
ଚାଲ ଦେଖିବା ଭାଇ, ଏଠି କ'ଣ ହଉଛି, ଏତେ ସାରା ଲୋକ କ'ଣ ପାଇଁକା ଅଛନ୍ତି।
ଓହୋ ହୋ ହୋ, ଟିକେ ରହିଯା ରହିଯା ରହିଯା।
ଓକେ,
ଆଚ୍ଛା, ମୋତେ ଲାଗୁଛି ଆମେ ଏଇଠି ବର୍ତ୍ତମାନ ଯାହା ଦେଖୁଛୁ କିଛି ବାଦ୍ୟଯନ୍ତ୍ର ଖୁସି ଏଇଠି ଅଛି।
ଆଜ୍ଞା,
ମୋତେ ଲାଗୁଛି ବାଦ୍ୟଯନ୍ତ୍ରକୁ ଆଉ ସେଇଠି ଗୋଟେ ବାଉଁଶ, ମାନେ ଯାହାକୁ ମୁଁ ଯେତିକି ଜାଣିଛି ଲାଠି ବୋଲି କୁହନ୍ତି, ଏ ସବୁକୁ ନେଇକରି ବୋଧହୁଏ କିଛି ମୋତେ ଲାଗୁଛି କିଛି ପୂଜା ବୋଧେ କରାହଉଛି।
କିଛି ଗୋଟେ ତ ଚାଲିଛି ଭାଇ। ଆଜ୍ଞା,
ତମର କିଛି ଆଇଡ଼ିଆ ଅଛି?
ଭାଇ ମୁଁ ତ ନୂଆ, ମୁଁ ନିଜେ ଏକ୍ସପିରିଏନ୍ସ କରୁଛି, ମୁଁ କେମିତି କିଛି ବି ମୋର ଆଇଡ଼ିଆ ନାହିଁ। ଆମେ ପଚାରି ବୁଝିବା ଆମର।
ଯାଉ ଖୁସି କହିଲେଣି ପଚାରିକି ବୁଝିବା ପାଇଁ, ମୁଁ ଭାବୁଛି ସବୁଠୁ ବେଷ୍ଟ ହବ ତାଙ୍କଠୁ ଜାଣିବା, ଯିଏ ଏଇ ପରମ୍ପରାରେ ବା ଏଇ ପ୍ରଥା ସହିତ ଜଡ଼ିତ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଆସ ଟିକେ।
ଚାଲ,
ଆଜ୍ଞା ନମସ୍କାର, ଭଲ ଅଛନ୍ତି ଆଜ୍ଞା? ଆଜ୍ଞା, ଆମେ ଗୋଟେ ଦେଖୁଥିଲୁ ଗୋଟେ ନୂଆ ଜିନିଷଟେ, ଯେଉଁଥିରେ କି ଆପଣ ସବୁ ବାଦ୍ୟଯନ୍ତ୍ରକୁ ପାଖରେ ରଖି ତାକୁ ପୂଜା କରୁଥିଲେ। ଏଇଠି ଗୋଟେ ବାଉଁଶ, ଯାହାକି ଆମେ ଲାଠି ଆପଣମାନେ କୁହନ୍ତି ତାକୁ।
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ରଜର ମାହୋଲରେ ଏ ପୂଜା କାହିଁକି ଆଉ କେତେ, ମାନେ କେତେବେଳେ ଆରମ୍ଭ ହୁଏ, କେମିତି କରନ୍ତି, ଏଇଟା କ'ଣ ପାଇଁ,
ଆଜ୍ଞା। ଏଇଟା କେମିତି ଆରମ୍ଭ ହୁଏ? ଆମ ଏଇ ପୂଜାଟା କ'ଣ ପାଇଁ କରୁଛୁଁ, ମାନେ ଗ୍ରାମ ଗାଇଁ ସାରିକୁ ମାନେ ଧରିକରି ମାନେ ଟିକେ ପୂଜାଟା କରିଦେଉଁ। ତାପରେ କଲା ପରେ ଭଲ ମନ୍ଦ ଲୋକ ଦୂରିଆରୁ ଦୂରିଆ ଲୋକ ଆସୁଥିବେ କି ମାନେ ଦୂର ଦୂର ଲୋକ ଆସିବେ, ମାନେ ଭଲରେ ଖେଳିବେ, ଭଲରେ ଦୋଳି ଖେଳିବେ, ଆଉ କିଛି କିଛି ଇଏ ହେବା ନାହିଁ, ହେବେ ନାହିଁ।
ମାନେ ଅସୁବିଧା ହବ ନାହିଁ? ଆଚ୍ଛା
ତାପରେ ଆଉ ଏମିତି ଆମର ଗୋଟେ କାମଟା କରିଦେଇଥାଉଁ ଯେ ମାନେ କେହି ମାନେ ଏ ଅସୁବିଧାରେ ପଡ଼ିବେ ନାହିଁ।
ଆଚ୍ଛା, ମାନେ ଏଇଠି ମୁଁ ଯେତିକି ମୁଁ ବୁଝିଲି, ମାନେ ଯାହା ମୁଁ ବୁଝିଲି ତାଙ୍କ କଥାରୁ, ସିଏ ଏଇଥିପାଇଁ ଇଏ ପୂଜାଟା ଏଇଠି କରୁଛନ୍ତି ଯେ ଯେଉଁମାନେ ବି ସାରା ଅଞ୍ଚଳରୁ ଆସିବେ ଏଇଠି, ଏ ଯେଉଁ ରଜର ମାହୋଲଟିଏ ସିଏ ଯେମିତି ଭିନ୍ନ ହବ ନାହିଁ, ଅସୁବିଧା ହବ ନାହିଁ, ଠିକ୍ ଠାକ୍ରେ ଖେଳିକିରି ଯିବେ, ମାଆଙ୍କ ଆଶୀର୍ବାଦ ରହିବ।
ହଁ, ରହିବ।
ଏଇଟା ଆପଣଙ୍କୁ ଏଇଆ ତ?
ହଁ ଆଜ୍ଞା।
ବାহ, ଅତି ସୁନ୍ଦର ଆଜ୍ଞା।
ଆଜ୍ଞା, ସେମାନେ ଆଶୀର୍ବାଦ ହେବେ। ତାପରେ ସେଇ ହିସାବରେ ମାନେ ମୁଣ୍ଡା ବି ନାଚିବେ, ତାପରେ ଦୋଳି ବି ଖେଳିବେ କି ସବୁ ଏଇନା।
ଏବେ ଏଇଟା ପୂଜା ହେଇଗଲା ପରେ ଏଇଟା ବଜେଇବେ ବି?
ହଁ ଆଜ୍ଞା।
ଆଁ, ଏ ନାଗରାକୁ ବି ବଜେଇବେ?
ହଁ। ହଁ, ନାଗରା ବି ବଜେଇବେ।
ଏଇଟା କ'ଣ ମାର୍ଦୁଲ କୁହନ୍ତି ନା କ'ଣ?
ହଁ, ମାଦଳ।
ମାଦଲ, ସେଇଟା ଗିନି, ସେଇଠି ଝୁମକା, ଘଣ୍ଟ।
ଆଜ୍ଞା। ଆଜ୍ଞା।
ମୁଁ ଗୋଟେ ଜିନିଷ, ଅଦ୍ଭୁତ ଜିନିଷ ସେଇଠି ମୁଁ ଦେଖୁଛି, ଭାଇଆଙ୍କର ନାଲି ସାର୍ଟରେ ହଳଦିଆ ଉପରେ ଭିଡ଼ିକିରି ପତ୍ର ବି ଲାଗିଛି, କିନ୍ତୁ ହାତରେ ବଇଁଶୀ। ସିଏ ବଇଁଶୀ କମ୍ ପ୍ଲାଷ୍ଟିକରେ ତିଆରି, ସେଟା ବାଜୁଛି ସାର୍?
ସେଇଟା ଆମେ ଦେଖିପାରିବା କି ଭାଇ?
ଆପଣ ଟିକେ ମୋ ପାଖକୁ ଆସିବେ, ଆପଣ ଏମିତି ବୁଲିକି ଆସିଯାଆନ୍ତୁ, ଏଇପଟୁ ପଳେଇ ଆସନ୍ତୁ ଆଜ୍ଞା, ମୋ ପାଖକୁ ଏଇଠି ପଳେଇ ଆସନ୍ତୁ, ଏଇଠିକି ଆସନ୍ତୁ ଆଜ୍ଞା।
ଏଇଠି ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ।
ଏଇଟା ମୁଁ ଟିକେ ଧରିବି। ଏଇଟା ପ୍ଲାଷ୍ଟିକରେ ତିଆରି ହେଇଛି, ମାନେ ମୋର ଡାଉଟ୍ ଯେ ଇଏ ବାଜିବ କି ବାଜିବ ନାହିଁ, because ମୁଁ ଦେଖିପାରୁଛି ଗୋଟେ ପ୍ଲାଷ୍ଟିକ ପାଇପ୍ଟିଏ, ସେ ପାଇପ୍ରେ ତିଆରି ହେଇଛି। ଦେଖିବା, ମାନେ ତାଙ୍କ କନଫିଡେନ୍ସ ଏତେ, ତାଙ୍କ ଆତ୍ମବିଶ୍ୱାସ ଏତେ ଅଛି, ସେ କହୁଛନ୍ତି ଏଇଟା ବାଜିବ। ସାର୍ ବଜେଇବେ?
ଆଜ୍ଞା।
ଦିଅନ୍ତୁ ଗୋଟେ ଥର ବଜେଇ।
ମାଇକ୍ରେ ପାଖରେ ଆଜ୍ଞା ବଜେଇବେ ତ ଆଜ୍ଞା?
ବଜେଇବି ଆଜ୍ଞା।
ଓ ତାଳି ଟିକେ ଦେବା। ଆଚ୍ଛା ଖୁସି, ମାଇକ୍ଟା ଟିକେ ସାର୍ଙ୍କ ପାଖରେ ରଖିଲେ। ଏଇଟା କିଏ ତିଆରି କଲା ଆଜ୍ଞା?
ନିଜେ ଆଜ୍ଞା।
ପ୍ଲାଷ୍ଟିକ ପାଇପ୍ରେ ଏମିତି ବଇଁଶୀ ବଜେଇ ହବ, ତିଆରି କରି ହବ, ମୁଁ ଆଜ୍ଞା ଜାଣିନଥିଲି। ଇଏ ନୂଆ କଥାଟିଏ। ଖୁସି,
ଆପଣ ଗୋଟେ ଥର ବଜେଇକି ଦେଖନ୍ତୁ।
ମୁଁ ବଜେଇବି?
ହଁ,
କାହାକୁ ବଜେଇବି?
ବଇଁଶୀ ବଜାନ୍ତୁ ଗୋଟେ ଥର।
ଓ ବଇଁଶୀ ବଜେଇବା କଥା କହୁଛ?
ଆପଣ ତ ଆଜି ପୁରା କଷ୍ଟ୍ୟୁମରେ ଅଛନ୍ତି, ଗୋଟେ ଥର ବଇଁଶୀ ବଜାନ୍ତୁ।
ହଁ, ମୁଁ ଯଦି ବଇଁଶୀ ବଜେଇବି, ଯଦି ଇଏ ବାଜିଗଲା, ସତରେ ଇଏ ବାଜିବ ନାହିଁ। ବାଜିବ ଆଜ୍ଞା?
ବାଜିବ
ବାଜିବ ଆଜ୍ଞା, ବଜାନ୍ତୁ ଆଜ୍ଞା।
ବାଜିବ ଆଜ୍ଞା?
ବାଜିବ ବାଜିବ ବାଜିବ।
ହଁ, ବାଜିବ ଆଜ୍ଞା, ବାଜିବ ଆଜ୍ଞା।
ଏବେ ଟାଇଁ ଟାଇଁ ଫିସ୍ ହବ।
ଆଜ୍ଞା।
ହସିବେ ନାହିଁ ତ, ସବୁ ହସୁଛନ୍ତି।
ନାଇଁ, ନାଇଁ, ବାଜିବ ବାଜିବ ଆଜ୍ଞା।
କି ଆପଣ କେମିତି ବଜଉଥିଲେ? ହଉ ହଉ,
ବାଜିବ ଆଜ୍ଞା।
ଚେଷ୍ଟା କରନ୍ତୁ ଭାଇ, ବାଜିବ।
ଆଜ୍ଞା, ଫର୍ଥ ମ୍ୟୁଜିକ୍ ପକେଇଦବ ଏଥିରେ। ବାଜିଥିଲା, ବାଜିଥିଲା ଆଜ୍ଞା।
ପୁପି ଭାଇ, ଆଉ 5-10 ବର୍ଷ ୱେଟ୍ କରନ୍ତୁ, ଆପଣଙ୍କର ହେଇଯିବ, ବାଜିବ।
ଏ ତାଳି ଟିକେ ଦେଇଦିଅ। ଏଇଟା ମୋ ଦ୍ୱାରା ହବ ନାହିଁ ଆଜ୍ଞା, ଏଇଟା ଆପଣ ବନେଇଛନ୍ତି ଆପଣଙ୍କ ଅନୁଯାୟୀ। ଗୋଟେ ଭାଇଙ୍କ ପାଇଁ ତାଳି ଦବା। ମାନେ ଏଇଠି ଗୋଟିଏ କଥା କହିବି, ରଜ ଆମେ ଦେଖିଛୁ, କିନ୍ତୁ ଇଏ ରଜ ଯାହା ଆଜି ଆମେ ଦେଖୁଛୁ, ଆଜି ପର୍ଯ୍ୟନ୍ତ ରଜରେ ଇଏ ଘଟଣା ଘଟେ ଜାଣିନଥିଲୁ। ଧନ୍ୟବାଦ ଅର୍ଗସକୁ, ଏ ଘଟଣା ଆମ ସମସ୍ତଙ୍କ ପାଖକୁ, ମତେ ଆଉ ଖୁସିକୁ ବି ଏଇଠି ଡାକିଛନ୍ତି। ଆଜ୍ଞା, ବଢ଼ିଆ ଲାଗିଲା ରଜ ଏଇଠି ଦେଖିକି। ରଜ ଆମେ ସମସ୍ତେ ଦେଖିଛୁ, ଆପଣମାନେ ବି ଦେଖିଥିବେ। ଏଇଭଳି ରଜ ଆଜ୍ଞା କେବେ ଦେଖିନଥିଲୁ। ସତରେ ମୁଁ ତ ମିସ୍ କରିବି, ମୋର ଅପେକ୍ଷା ରହିବ ଯେ
କରିବି ପୁପି ଭାଇ, ଆମେ ଦି ଜଣ ମିସ୍ କରିବା।
ନାଇଁ, ମୁଁ ମିସ୍ ଏହା କରିବି ଯେ ଆଜି ରାତିଟା କେମିତି କଟିଯିବ, ପୁଣି ଆସିବା ସକାଳକୁ, ପୁଣି ଥରେ ରଜର ସେଇ ମଉଜ ଆଜ୍ଞା ଏଇ ଅଞ୍ଚଳରେ ଏଇ ମାଟିରେ ଟିକେ ଭିନ୍ନତା ସହିତ ଦେଖିବାନି? ଦେଖା ହବା ଆଜ୍ଞା, ଏ ପ୍ରତିଶ୍ରୁତି, ପୁଣି ଆମେ ଭେଟିବା। ଚାଲନ୍ତୁ ଦେଖା ହବା ଆଗାମୀ ଅଧ୍ୟାୟ ବା କହିବା କାଲି ଏଇ ଶୋ ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ରଜ ପରବ ପରମ୍ପରା ଆମ ମାଟିର। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।